ହନିଟ୍ରାପ୍ର ଆହୁରି ଗୁମର ଖୋଲିବ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଡାଏରୀ। ଡାଏରୀରେ କ'ଣ ଲେଖା ଅଛି ସେ ନେଇ ପୋଲିସ କିଛି କହିନଥିଲେ ମଧ୍ୟ ହନିଟ୍ରାପ୍ର ଅନେକ ଗୁମର ଏହି ଡାଏରୀରୁ ମିଳିବା କୁହାଯାଉଛି। ଅର୍ଚ୍ଚନାଙ୍କ ସମ୍ପର୍କରେ ଆଉ କିଏ କିଏ ଅଛନ୍ତି ତାର ମଧ୍ୟ ଗୁମର ଏହି ଡାଏରୀରୁ ମିଳିବା କୁହାଯାଉଛି। ଏହା ସହିତ ପୋଲିସ ଜଗବନ୍ଧୁଙ୍କ ଚାରିଟି ମୋବାଇଲ ଫୋନ୍, ଗୋଟିଏ ଲାପଟପକୁ ଜବତ କରିଛି। ଜଗବନ୍ଧୁଙ୍କ ବିରୋଧରେ ରୁଜୁ ହୋଇଥିବା ସମସ୍ତ ମାମଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି ବୋଲି ଡିସିପି କହିଛନ୍ତି। ନିଜେ ଖଣ୍ଡଗିରି ଆଇଆଇସି ଘଟଣାର ତଦନ୍ତ କରୁଛନ୍ତି। ଜଗବନ୍ଧୁଙ୍କ ବିରୋଧରେ ହୋଇଥିବା ଟଙ୍କା କାରବାରର ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ଆରବିଆଇକୁ ମଗାଯାଇଥିବା ତଥ୍ୟ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। କେତେ ଟଙ୍କା କାହା ଆକାଉଣ୍ଟରୁ ଆସିଛି, କେଉଁ ଆଧାରରେ ଟଙ୍କା ନେଣଦେଣ ହୋଇଛି ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଦରକାର ପଡ଼ିଲେ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ସେପଟେ ଜାମିନ ଆବେଦନ ଖାରଜ ହେବା ପରେ ଜଗବନ୍ଧୁଙ୍କୁ ଜେଲ୍ ପଠାଯାଇଛି ବୋଲି ଜଗବନ୍ଧୁଙ୍କ ଓକିଲ କହିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ଆଧାରରେ ଜାମିନ ପ୍ରଦାନ ପାଇଁ ଆବେଦନ କରାଯାଇଛି ବୋଲି କହିଛନ୍ତି।
ଜଗବନ୍ଧୁ ଚାନ୍ଦକୁ ଖଣ୍ଡଗିରି ପୋଲିସ ଆରେଷ୍ଟ କରିଛି। ତାଙ୍କ ଘରୁ ତାଙ୍କୁ ଆରେଷ୍ଟ କରାଯାଇଛି। ତାଙ୍କ ଉପରେ ଯେତେ ବି ଅଫେନ୍ସ ଅର୍ଚ୍ଚନା ନାଗ ଉପରେ ଲାଗିଛି, କନ୍ସପିରେସି ଅର୍ ସେ ଆବେଟମେଣ୍ଟ ମେନଲି ତାଙ୍କର ଉପରେ ପ୍ରାଇମା ଫେସି ଆମକୁ ଏଷ୍ଟାବ୍ଲିଶ ହେଉଛି। ଆଉ ଏହି ଏଷ୍ଟାବ୍ଲିଶ ହେଲା ପରେ ଆଜି ତାଙ୍କୁ ଆରେଷ୍ଟ କରାଯାଇଛି ତାଙ୍କ ଘରୁ। ଆକାଉଣ୍ଟସରେ ଷ୍ଟେଟମେଣ୍ଟସରେ ଅଛି, ଆମେ ତାକୁ ଡିଟେଲ ଆନାଲିସିସ୍ କରୁଛୁ। ତାର କନେକ୍ଟିଂ ଆକାଉଣ୍ଟସ୍ ଯେଉଁ ଅଛନ୍ତି, ଯଦି କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, ଡିଟେଲରେ ତାକୁ ଆମ ତରଫରୁ ଷ୍ଟଡି କରାଯାଉଛି। ଆଉ ଦରକାର ପଡ଼ିଲେ ଆମେ ନିଶ୍ଚିତ ରିମାଣ୍ଡ ଅପସନ୍ ଆମ ପାଖରେ ଅଛି, ଆମେ ତାକୁ ୟୁଜ୍ କରିବୁ।
ଅନ୍ ମେଡ଼ିକାଲ ଗ୍ରାଉଣ୍ଡ ଆମେ ତାଙ୍କୁ ଏଲାଉ କରିବା ପାଇଁ, ମେଡ଼ିକାଲି ଟ୍ରିଟମେଣ୍ଟ ପାଇଁ, ଯେହେତୁ ଅଣ୍ଡର ମେଡ଼ିକାଲ ଟ୍ରିଟମେଣ୍ଟ ଅଛନ୍ତି, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କୁ କୋର୍ଟକୁ ଆମେ ଇଏ କରିଛୁ, ରିକ୍ୱେଷ୍ଟ କରିଛୁ।
ଆବେଦନ ଖାରଜ ହୋଇଛି ଆଉ ସେ ବିଚାର ବିଭାଗ ହାଜତକୁ ଯାଇଛନ୍ତି 14 ଦିନିଆ।
ଜାମିନ ଆବେଦନ ଖାରଜ ହେଇଛି।
ଯୋଉଟା ଖଣ୍ଡଗିରି କେସ୍ରେ ଅର୍ଚ୍ଚନା ନାଗ ଫରୱାର୍ଡ ହେଇଥିଲେ, ସେଇଥିରେ ଆଜି ଜଗବନ୍ଧୁ ଚାନ୍ଦକୁ ରିମାଣ୍ଡ ଲଗାଗଲା। ଯେହେତୁ ତାଙ୍କ ନାଁରେ ନେମ୍ଡ ଏଫଆଇଆର ଥିଲା, ତ ଆଜି ସେ ଫରୱାର୍ଡ ହେଲେ ଆଉ ଜୁଡ଼ିସିଆଲ ରିମାଣ୍ଡରେ ଜୁଡ଼ିସିଆଲ କଷ୍ଟଡିକୁ ଗଲେ।
ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଗୋପାଳପୁରରେ ପ୍ରସ୍ତାବିତ ଟାଟା ପ୍ରକଳ୍ପ ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ। ଗୋପାଳପୁର କାଳିପଲ୍ଲୀ ଅଞ୍ଚଳରେ ଟାଟା ପ୍ରକଳ୍ପ ପାଇଁ 20 ବର୍ଷ ତଳେ ପ୍ରାୟ 206 ଏକର ଜମି ଅଧିଗ୍ରହଣ କରିଥିଲେ ରାଜ୍ୟ ସରକାର। ସେହି ଜମି ସବୁ ଇଡ୍କୋ ଲ୍ୟାଣ୍ଡ ବ୍ୟାଙ୍କରେ ରଖାଯାଇଥିଲା। ଜମି ଅଧିଗ୍ରହଣ ସତ୍ତ୍ୱେ ଚାଷୀମାନେ ସେସବୁ ଜମିକୁ କବ୍ଜାରେ ରଖିଥିଲେ, ଯାହାକୁ ନେଇ ଦୀର୍ଘ ବର୍ଷ ଧରି ଅଶାନ୍ତି ଲାଗି ରହିଥିଲା। ତେଣୁ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି, ସେହି 206 ଏକର ଜମି ସମ୍ପୃକ୍ତ ଚାଷୀମାନଙ୍କୁ ଫେରାଇ ଦିଆଯିବ। ସେଭଳି କ୍ୟାବିନେଟ୍ରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଅଧିକ 125ଟି ଓଏସ୍ ପଦବୀ ସୃଷ୍ଟି କରାଯିବ। ଏହି ପଦବୀରେ ଓଏସ୍ ଗ୍ରୁପ୍ ଏର ଏଣ୍ଟ୍ରି ଲେଭଲରେ ନିଯୁକ୍ତି ଦିଆଯିବ। ପୂର୍ବରୁ ଓଏସ୍ ଏଣ୍ଟ୍ରି ଲେଭଲରେ 1188ଟି ପଦବୀ ରହିଥିଲା। ପ୍ରସ୍ତାବିତ ନୂଆ 125ଟି ପଦବୀ ମିଶି ମୋଟ 1313ଟି ପଦବୀ ହୋଇଛି।
ଆଜି ରାଜ୍ୟ କ୍ୟାବିନେଟ୍ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ OAS Group A junior branch, ଯେଉଁଟାକି ଓଏଏସ୍ର ଏଣ୍ଟ୍ରି ଲେଭେଲ ପୋଷ୍ଟ, ସେଥିରେ 125ଟି ନୂତନ ପୋଷ୍ଟ କ୍ରିଏଟ୍ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଆଗରୁ ଓଏଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ ଟୋଟାଲ 1188ଟି ସାଙ୍କସନ୍ ପୋଷ୍ଟ ଥିଲା। ବର୍ତ୍ତମାନ 125ଟି ପୋଷ୍ଟ ଆଡ୍ ହେଲା ପରେ 1313ଟି ପୋଷ୍ଟ ଟୋଟାଲ ତାଙ୍କ କ୍ୟାଡର ଷ୍ଟ୍ରେଙ୍ଗଥ ହେବ। ଏଇ ଯେଉଁ 125ଟି ଆଡିସନାଲ ପୋଷ୍ଟ କ୍ରିଏଟ୍ କରାଯାଇଛି ଏବଂ ଏହି 125ଟି ପୋଷ୍ଟ ମଧ୍ୟରୁ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ବା କଲେକ୍ଟରେଟ୍ରେ କଲେକ୍ଟରଙ୍କ ଅଣ୍ଡରରେ ଦୁଇଟି ଡେପୁଟି କଲେକ୍ଟର ପୋଷ୍ଟ ଦିଆଯାଇଛି। ତେଣୁ 30ଟି ଜିଲ୍ଲାରେ 60ଟି ପୋଷ୍ଟ କ୍ରିଏଟ୍ କରାଯିବ ଡେପୁଟି କଲେକ୍ଟରଙ୍କ ଅଣ୍ଡରରେ କଲେକ୍ଟରେଟ୍ରେ ଏବଂ ବୋର୍ଡ ଅଫ୍ ରେଭିନ୍ୟୁରେ ଚାରିଟି ଅଣ୍ଡର ସେକ୍ରେଟାରୀ ପୋଷ୍ଟ। ପ୍ରତ୍ୟେକ ସବ୍ କଲେକ୍ଟରଙ୍କ ଅଫିସରେ ଆବଶ୍ୟକତା ହେଉଥିଲା ଅଧିକା ଅଫିସର ଦେବା ପାଇଁ, ସବ୍ କଲେକ୍ଟର ଅଣ୍ଡରରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ କ୍ରିଏଟ୍ କରାଯାଇଛି। ତେଣୁ 58ଟି ଯାକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ ଡେପୁଟି କଲେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଯିବ। ଆଉ ଗୋଟେ ପ୍ରପୋଜାଲ ଆଜି ଆସିଥିଲା, ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ଷ୍ଟିଲ୍ ତରଫରୁ ପ୍ରାୟ 2 ଦଶନ୍ଧି ପୂର୍ବରୁ ଯେଉଁ ଜମି ଅଧିଗ୍ରହଣ କରାଯାଇଥିଲା, ସେ ଜମି ସବୁ ଏବେ ମଧ୍ୟ ଚାଷୀମାନଙ୍କ ଦଖଲରେ ଥିଲା ଏବଂ ସେଠି କୌଣସି ଇଣ୍ଡଷ୍ଟ୍ରି କରାଯାଇ ପାରିନଥିଲା। ତେଣୁ ଆଜି ରାଜ୍ୟ କ୍ୟାବିନେଟ୍ ଡିସାଇଡ୍ କରିଛନ୍ତି, ସେ 206 ଏକର 68 ଡିସମିଲ ଜମିକୁ ଯେଉଁ ଚାଷୀମାନଙ୍କ ଠାରୁ ଅଧିକୃତ କରାଯାଇଥିଲା, ସେହି ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ସେହି ଜମିକୁ ଚାଷୀମାନଙ୍କୁ ଫେରାଇ ଦିଆଯିବ।
ଟାଟା ପ୍ରକଳ୍ପ ଜମିହରାଙ୍କୁ ଜମି ଫେରାଇ ଦେବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଖୁସି ହୋଇଛନ୍ତି କ୍ଷତିଗ୍ରସ୍ତ ପ୍ରଜା। ଏହି ନିଷ୍ପତ୍ତିକୁ ଛତ୍ରପୁର ବିଧାୟକ ସୁବାସ ବେହେରା ଏବଂ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସ୍ୱାଗତ କରିଛନ୍ତି।
ସହିତ ଆଲୋଚନା ହେଇଥିଲା, ପ୍ରଶାସନିକ ସ୍ତରରେ ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ସେତେବେଳେ ଗ୍ରାମବାସୀମାନେ ତାଙ୍କର ସେଇ ଅବ୍ୟବହୃତ ଜମିର ସତ୍ତ୍ୱ ଫେରାଇବା ପାଇଁ ବୋଲିକି ସେମାନେ ପ୍ରଶାସନ ନିକଟରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ କରିଥିଲେ। ସେହି କ୍ରମରେ ସେମାନେ ଯେଉଁ ଅନୁରୋଧ ପତ୍ର ପଠାଇଥିଲେ, ମୁଁ ଜିଲ୍ଲାପାଳଙ୍କ ସମେତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଗ୍ରାମବାସୀଙ୍କ ତରଫରୁ ସେଇ ଅନୁରୋଧ ପତ୍ର ପ୍ରଦାନ କରିଥିଲୁ ଏବଂ ଆଜି ଗ୍ରାମବାସୀଙ୍କର ସେଇ ଯେଉଁ ଜମି ସତ୍ତ୍ୱ ଅଧିକାର ଫେରି ପାଇବା କଥା ହୃଦୟଙ୍ଗମ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଳିପଲ୍ଲୀ ମୌଜାର 206 ଏକରରୁ ଉର୍ଦ୍ଧ୍ୱ ଜମି ଆଜି ସେହି ଚାଷୀମାନଙ୍କୁ ପୁନର୍ବାର ଫେରାଇ ଦେଇଛନ୍ତି। ପ୍ରକାଶ
ଗ୍ରାମବାସୀ ଦାବି କରିଥିଲେ, ଆମର ମାନ୍ୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଦାବି କରିଥିଲେ, ସେମାନେ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆମର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ କୃତଜ୍ଞତା ଜ୍ଞାପନ। ସବୁ ଦାବି ପର୍ଯ୍ୟାୟକ୍ରମେ ମାନନୀୟ ନବୀନ ପଟ୍ଟନାୟକ ତାକୁ ସମାଧାନ କରୁଛନ୍ତି। ଏଭଳି ଆପଣ ଦେଖିବେ ଯେ ଯେତେ 30 ବର୍ଷ ଭିତରେ ଲୋକଙ୍କର ଯେଉଁ ଦାବି, କେତେ ଅସୁମାରୀ ଦାବି ସେ ପୂରଣ କରିଛନ୍ତି। ଅନ୍ୟ କୌଣସି ରାଜ୍ୟରେ କରା ହେଇନି। ସେ ଓଡ଼ିଶାକୁ ଏକ ମଡେଲ ଷ୍ଟେଟ୍ କରିବା ପାଇଁ ଚେଷ୍ଟା ଚଳେଇଛନ୍ତି, ସେଟା ନିଶ୍ଚୟ ପ୍ରମାଣିତ ହେଇଯାଇଛି, ଆହୁରି ହେବ।